ବଡ଼ମ୍ବା ଗୋପୀନାଥପୁରରୁ ଦାମୀ ଗାଡ଼ିରୁ 2 ଲକ୍ଷ ଟଙ୍କାର ବିଦେଶୀ ମଦ ଜବତ। ବିନ୍ଦାଣିମା ଗାଁର ସୁଦର୍ଶନ ବେହେରାଙ୍କ ପୁଅ ସୀତେଶ ବେହେରା, ବୟସ 27 ବର୍ଷ, ବୈଦେଶ୍ୱରରୁ ଟି ସେତୁ ଦେଇ ବଡ଼ମ୍ବା ଖୁଣ୍ଟକଟାକୁ ମଦ ଲୋଡ୍ କରି ଆଣୁଥିଲେ। ଗୋପୀନାଥପୁର ନିକଟରୁ ପୋଲିସ ହାବୁଡ଼ରେ ପଡ଼ିଥିଲା। ପରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କଟକ ଜିଲ୍ଲା ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।